ପିଲାମାନେ, ପ୍ରଥମ ଶ୍ରେଣୀ ହସଖେଳ ବହିର ଦ୍ୱିତୀୟ ଭାଗର ପାଠ 20ରେ ଥିବା ମୂଷିକ ରାଜା ଗୀତଟି ଶୁଣିବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ପିଲାମାନେ, ମୂଷିକ ରାଜା ଆସି ପହଞ୍ଚିଲେ, ମୂଷାମାନଙ୍କର ରାଜା। ତୁମେ ଛବିରେ ଦେଖିପାରୁଥିବ ମୂଷା କେମିତି ମୁକୁଟ ପିନ୍ଧିଛନ୍ତି। ଧୂପ ଦୀପ ଜାଳି କରିଲେ ପୂଜା, ତାଙ୍କୁ ଧୂପ ଦୀପ ଜାଳି ପୂଜା କରାଗଲା। ଭେରି ତୁରି ବାଜା ଉଠିଲା ବାଜି, ଭେରି ତୁରି ଏସବୁ ବାଜା ବାଜିଲା। ସମସ୍ତେ ମନ ମଉଜରେ ଭୋଜି କଲେ, ମନ ଖୁସିରେ ଭୋଜି କଲେ। ତୁମେମାନେ ଯେମିତି ଖୁସି ମନରେ ଭୋଜି କରିଥାଅ। ସରାଗେ ବସିଲେ ଖାଇବା ପାଇଁ, ସମସ୍ତେ ଖୁସି ମନରେ ଖାଇବା ପାଇଁ ବସିଲେ। ଭୋଜିରେ ବିଭିନ୍ନ ପ୍ରକାର ଖାଦ୍ୟ, କ୍ଷୀରି, ପଲଉ, ଖେଚୁଡ଼ି ଆଉ ବିଭିନ୍ନ ପ୍ରକାର ରସଗୋଲା, ଏହିଭଳି ଭଳିକି ଭଳି ଖାଦ୍ୟ ହୋଇଥାଏ। ତେଣୁ ସମସ୍ତେ ଖୁସିରେ ବସିଲେ ଖାଇବା ପାଇଁ। ଊଣା ଅଧିକ କେ କହିଲେ ନାହିଁ, କମ୍ ବେଶୀ କଥା କେହି ବି କହିଲେ ନାହିଁ। ସମସ୍ତେ ମନ ଖୁସିରେ ଖାଇଲେ। ଅଭ୍ୟାସରେ ତୁମେ ଦେଖିପାରୁଥିବ, ଚିତ୍ର ଦେଖି ପଢ଼ିବା। ଊଣା, ଅଧିକ, ମୂଷା, ମୟୂର, ତୁରି, ମୂଳା ଏସବୁ ଲେଖା ହେଇଛି। ଏହା ବ୍ୟତୀତ ଆମେ କିଛି ଅଭ୍ୟାସ କାର୍ଯ୍ୟ ତୁମକୁ ଦେଉଅଛୁ। 1 ନମ୍ବରରେ କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ତୁମେ ଯୋଡ଼ିବ। 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ ଏବଂ ମୌଖିକ କହିବ। 3 ନମ୍ବର ଦୀର୍ଘଉକାର ଲଗାଇ ଲେଖିବା। ଯେମିତି ଗୋଟିଏ ଦିଆହେଇଛି ଧପକୁ ଆମେ ଲେଖିଲେ ଧୂପ, ଠିକ୍ ସେହିଭଳି ଅନ୍ୟ ଶବ୍ଦ ଗୁଡ଼ିକରେ ଦୀର୍ଘଉକାର ଲଗାଇ ଲେଖିବ। 4 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଗୀତରୁ ହିଁ ତୁମକୁ ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। 5 ନମ୍ବର ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବ।